ଆସୁଛି ବଡ଼ ଝଡ଼ ବର୍ଷା। ରାଜ୍ୟରେ ପୁଣି ବଦଳିବ ପାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 15ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଜୋର ପବନ ହେବାର ସମ୍ଭାବନା ରହିଛି। ବିଶେଷ କରି 16 ତାରିଖରେ ଝଡ଼ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଇଛି। ପାଣିପାଗ ବିଭାଗ କେଉଁଝର, ମୟୂରଭଞ୍ଜ ଓ ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଆଉ 19ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି କାରଣରୁ ଆସନ୍ତା କିଛି ଦିନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କାମରେ ଏବେ ଏଆଇର ଦଖଲ। ଲକ୍ଷ୍ମୀସାଗର ଅଞ୍ଚଳରେ ଅବସ୍ଥିତ State Institute of Women and Children ଠାରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରମ୍ପ୍ଟ ଇଞ୍ଜିନିୟରିଂ, ଡାଟା ଆନାଲିଟିକ୍ ଏବଂ ଏଆଇ ମାଧ୍ୟମରେ ପିପିଟି ପ୍ରସ୍ତୁତି ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭାଗର ନିର୍ଦ୍ଦେଶକ ମନୀଷା ବାନାର୍ଜୀ ସହ ପ୍ରାୟ 100 ଜଣ ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷଣରେ ପ୍ରମ୍ପ୍ଟ ଇଞ୍ଜିନିୟରିଂ, ଡାଟା ଆନାଲିଟିକ୍ ଏବଂ ଏଆଇ ଟୁଲ୍ ବ୍ୟବହାର କରି ପ୍ରେଜେଣ୍ଟେସନ୍ ତିଆରି କରିବା ସହିତ ଗଭୀର ଅନୁସନ୍ଧାନ କରିବାର ପ୍ରାୟୋଗିକ ଜ୍ଞାନ ଦିଆଯାଇଥିଲା। ଏହା ମାଧ୍ୟମରେ କିପରି ଅଧିକାରୀମାନେ ରିପୋର୍ଟ ପ୍ରସ୍ତୁତି ଏବଂ ବିଶ୍ଳେଷଣ ଓ ପ୍ରଶାସନିକ ଉପସ୍ଥାନକୁ ଅଧିକ ଦ୍ରୁତ ଓ ସଂଗଠିତ ଭାବରେ କରିପାରିବେ, ତାହା ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂ ହେଲା ସହଜ। ଦେଶର ଲକ୍ଷ ଲକ୍ଷ ଏଲ୍ପିଜି ଗ୍ରାହକଙ୍କ ପାଇଁ ବଡ଼ ସୁବିଧା ଆସିଛି। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ଘରୋଇ ଏଲ୍ପିଜି ସିଲିଣ୍ଡର ବୁକିଂ ପ୍ରକ୍ରିୟାକୁ ଆଉ ଅଧିକ ସରଳ କରିଦେଇଛି। ଏହି ଗ୍ରାହକମାନେ ଘରେ ବସି ମୋବାଇଲ ଆପ୍ କିମ୍ବା ଫୋନ୍ ମାଧ୍ୟମରେ ସହଜରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଏହାର ଫଳରେ ଗ୍ରାହକମାନଙ୍କୁ ଆଉ ଗ୍ୟାସ୍ ଏଜେନ୍ସି କିମ୍ବା ବିତରଣଙ୍କ ପାଖକୁ ଯାଇ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଏହି ନୂତନ ବ୍ୟବସ୍ଥାରେ ଗ୍ୟାସ୍ ବୁକିଂ ଆଉ ଶୀଘ୍ର ଓ ସୁବିଧାଜନକ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଲୋକ ଅଦାଲତରେ ବଡ଼ ଫଇସଲା। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରୀୟ ଲୋକ ଅଦାଲତରେ ବଡ଼ ସଂଖ୍ୟାରେ ମାମଲାର ସମାଧାନ ହୋଇଛି। ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ପକ୍ଷରୁ ଆୟୋଜିତ ଏହି ଲୋକ ଅଦାଲତରେ ମୋଟ 3,11,690ଟି ମାମଲା ଆପୋଷି ବୁଝାମଣାରେ ଫଇସଲା କରାଯାଇଛି। ଏହା ସହିତ ଜରିମାନା ଓ କ୍ଷତିପୂରଣ ଭାବେ ପ୍ରାୟ 166 କୋଟି 23 ଲକ୍ଷ କୋଟି ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ଲୋକ ଅଦାଲତ ତାରିଶ ଟେଣ୍ଡନ ଏବଂ ମାନସ ରଞ୍ଜନ ପାଠକଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଥିଲା। ଫଇସଲାରେ ହୋଇଥିବା ମାମଲାଙ୍କ ମଧ୍ୟରେ ଚେକ୍ ବାଉନ୍ସ, ମୋଟର ଦୁର୍ଘଟଣା କ୍ଷତିପୂରଣ, ପାରିବାରିକ ବିବାଦ, ଟ୍ରାଫିକ୍ ଚାଲାଣ ଓ ଅନ୍ୟାନ୍ୟ ଦେୱାନୀ ଫୌଜଦାରୀ ମାମଲା ଅନ୍ତର୍ଭୁକ୍ତ ହୋଇଥିଲା। ପରବର୍ତ୍ତୀ ଖବର, ମାଓ ପ୍ରଭାବିତ ଗାଁରେ ଯୁବକମାନେ ଏବେ ହାତରେ ବନ୍ଧୁକ ନୁହେଁ, କ୍ରୀଡ଼ା ସାମଗ୍ରୀ ଧରିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ସରକାର ମାଓ ପ୍ରଭାବିତ ଦୁର୍ଗମ ଅଞ୍ଚଳର ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ଓ ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭା ବିକାଶ ପାଇଁ ଗ୍ରାମୋଦୟ କ୍ୟାମ୍ପେନ୍ ଆରମ୍ଭ କରିଛି। ଏହି ଯୋଜନା ଅନୁସାରେ ରାଜ୍ୟର 10ଟି ଜିଲ୍ଲାର 485ଟି ମାଓ ପ୍ରଭାବିତ ଗ୍ରାମକୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରାଯିବ। ଏହା ପାଇଁ ପ୍ରାୟ 2 କୋଟି 42 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କରାଯାଇଛି। ପ୍ରତ୍ୟେକ ଗ୍ରାମକୁ 50,000 ଟଙ୍କା ମୂଲ୍ୟର କ୍ରୀଡ଼ା କିଟ୍ ଦିଆଯିବ। ଏହି ସୁବିଧା ରାଜ୍ୟର ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଭଳି ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଉପକୃତ କରିବେ। କ୍ରିକେଟ, ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ ସହିତ ଚେସ୍ ଓ କ୍ୟାରମ୍ ଭଳି ଇନଡୋର ଖେଳର ସାମଗ୍ରୀ ରହିବ। ବିଶେଷ କଥା ହେଲା, ଏହି ସାମଗ୍ରୀ କିଣିବା ଦାୟିତ୍ୱ ସ୍ଥାନୀୟ ଯୁବ କ୍ଲବମାନଙ୍କୁ ଦିଆଯିବ ଏବଂ ଏଠାରେ କ୍ଲବ ନାହିଁ, ସେଠାରେ ନୂତନ କ୍ଲବ ଗଠନ କରାଯିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ଭାରତର ରାଜନୀତିରେ ଆରମ୍ଭ ହେଲା ତୀବ୍ର ଆରୋପ ପ୍ରତ୍ୟାରୋପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ଦେଶର ରାଜନୀତିରେ ବଡ଼ ଅଭିଯୋଗ ଆଣିଛନ୍ତି। ଆସାମର ସିଲଚରର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଯୁଦ୍ଧ ସମୟରେ କେନ୍ଦ୍ର ସରକାର ଦେଶବାସୀଙ୍କ ଉପରେ ପ୍ରଭାବ ସବୁଠାରୁ କମ୍ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଦେଶ ଭିତରେ ଆତଙ୍କ ସୃଷ୍ଟି କରି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି ବୋଲି ମୋଦି ଅଭିଯୋଗ କରିଛନ୍ତି। ସେ ଆଉ କହିଛନ୍ତି, କିଛି ବିଦେଶୀ ଶକ୍ତିଙ୍କ ପ୍ରଭାବରେ କଂଗ୍ରେସ କାମ କରୁଛି ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ବର୍ଷକୁ ବର୍ଷ ଅବହେଳା କରିଆସୁଛି। ଏହି ଅବସରରେ ସେ ଆସାମ ପାଇଁ ପ୍ରାୟ 24,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ଏହାପରେ ସେ କୋଲକାତା, ୱେଷ୍ଟବେଙ୍ଗଲ ପାଇଁ ପ୍ରାୟ 18,680 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରେ ସେ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ କୋଲ କଂଗ୍ରେସକୁ ମଧ୍ୟ ସମାଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ଯାତ୍ରା। ଆସନ୍ତା ଏପ୍ରିଲ 1 ତାରିଖରୁ ଦେଶର ରାସ୍ତା ଯାତ୍ରା କିଛିଟା ମହଙ୍ଗା ହୋଇପାରେ। National Highway Authority of India toll pass ଦର ବୃଦ୍ଧି କରିବାକୁ ଘୋଷଣା କରିଛି। ଏବେ ଯାହା 3000 ଟଙ୍କା ଥିଲା, ସେହି ବାର୍ଷିକ ଟୋଲ୍ ପାସ୍ ଦର ବଢ଼ି 3075 ଟଙ୍କା ହେବ। ଏହି ନୂଆ ଦର ଆସନ୍ତା ଆର୍ଥିକ ବର୍ଷର ପ୍ରଥମ ଦିନ ଏପ୍ରିଲ 1 ଠାରୁ ଲାଗୁ ହେବ ବୋଲି କୁହାଯାଇଛି। ଏହି ପାସ୍ କେବଳ ଅଣବାଣିଜ୍ୟିକ ଗାଡ଼ି ପାଇଁ ଲାଗୁ ହେବ ଏବଂ ଗାଡ଼ିର ବୈଧ ଫାସ୍ଟ୍ୟାଗ ଲଗାଥିବା ଦରକାର। 3075 ଟଙ୍କାର ଏହି ପାସ୍ ଗୋଟିଏ ବର୍ଷ କିମ୍ବା 200 ଥର ଟୋଲ୍ ଅତିକ୍ରମ ପର୍ଯ୍ୟନ୍ତ ବୈଧ ରହିବ। ଯାହା ପ୍ରଥମେ ସପ୍ତାହ ହେବ, ସେଠାରେ ପାସ୍ ମଧ୍ୟ ଶେଷ ହୋଇଯିବ। ତେଣୁ ଆସନ୍ତା ଏପ୍ରିଲରୁ ରାଜପଥରେ ଯାତ୍ରା କରୁଥିବା ଗାଡ଼ି ଚାଳକମାନେ କିଛି ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଆଦାନୀର ବଡ଼ ଘୋଷଣା।
ସାରା ଭାରତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଶକ୍ତ କରିବା ପାଇଁ ଆଦାନୀ ଗ୍ରୁପ୍ ବଡ଼ ପଦକ୍ଷେପ ନେଇଛି। ଗୋଷ୍ଠୀ ପକ୍ଷରୁ ଆସନ୍ତା 10 ବର୍ଷ ମଧ୍ୟରେ ପ୍ରାୟ 60,000 କୋଟି ନିବେଶ କରି ସାରା ଦେଶରେ 300ଟି ସ୍କୁଲ ଓ 30ଟି ଉନ୍ନତ ହସ୍ପିଟାଲ ନିର୍ମାଣ କରାଯିବ। କରଣ ଆଦାନୀ ନୂଆଦିଲ୍ଲୀରେ ଏକ ସମ୍ମିଳନୀରେ କହିଛନ୍ତି ଯେ ଦେଶର ଆର୍ଥିକ ଅଭିବୃଦ୍ଧି ସହ ସାମାଜିକ ଭିତ୍ତିଭୂମିକୁ ମଧ୍ୟ ଶକ୍ତ କରିବା ଆବଶ୍ୟକ। ଏହି ଯୋଜନା ପ୍ରଥମେ ଗୌତମ ଆଦାନୀ 2022 ମସିହାରେ ତାଙ୍କ 60ତମ ଜନ୍ମ ଦିନରେ ଦାନଶୀଳ ପ୍ରତିଶ୍ରୁତି ଭାବରେ ଘୋଷଣା କରିଥିଲେ। ଏବେ ଏହି ପ୍ରକଳ୍ପକୁ ପର୍ଯ୍ୟାୟକ୍ରମେ ଆଗାମୀ 10 ବର୍ଷ ମଧ୍ୟରେ ଗଢ଼ି ଉଠାଯିବ, ଯାହା ଦେଶର ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ଆଉ ଶକ୍ତ କରାଯିବା ପାଇଁ। ପରବର୍ତ୍ତୀ ଖବର, ତୈଳ ଭଣ୍ଡାରରେ ଭୟଙ୍କର ନିଆଁ। ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ବଢ଼ିଛି। ଆରବର ଏକ ପ୍ରମୁଖ ତୈଳ ଭଣ୍ଡାର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଛି। ଉପସାଗର ସହର ଫୁଜେୟାର ଦିଗରୁ ଆକାଶରୁ କଳା ଧୂଆଁ ଉଠୁଥିବା ଦେଖାଯାଇଛି। ଖବର ଅନୁଯାୟୀ, ଇରାନ ପକ୍ଷରୁ ଆସିଥିବା ଏକ ଡ୍ରୋନ୍କୁ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଖସାଇ ଦେଇଥିଲା, କିନ୍ତୁ ତାହାର ଭଗ୍ନାବଶେଷ ପଡ଼ିବାରୁ ତୈଳ ଭଣ୍ଡାରକୁ ଅଞ୍ଚଳରେ ନିଆଁ ଲାଗିଯାଇଥିବା କୁହାଯାଇଛି। ଏହି ଘଟଣା ୟୁନାଇଟେଡ୍ ଷ୍ଟେଟ୍ ଦ୍ୱାରା ଖର୍ଗ ଉପଦ୍ୱୀପ ଉପରେ ବୋମା ମାଡ଼ ହେବା ପରେ କିଛି ଘଣ୍ଟା ମଧ୍ୟରେ ଘଟିଥିଲା କୁହାଯାଇଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ସେନା ଇରାନର ଏହି ଦ୍ୱୀପରେ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଛି। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାକୁ ଦେଶର ବହୁତ ଅଂଶ ଅଶୋଧିତ ତୈଳ ରପ୍ତାନୀ ହୁଏ। ଫେବୃଆରୀ 28 ଇସ୍ରାଏଲ, ଆମେରିକା, ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ସଂଘର୍ଷ ପରେ ମଧ୍ୟପ୍ରାଚ୍ୟର ତୈଳ ଓ ଗ୍ୟାସ୍ ଭିତ୍ତିଭୂମିକୁ ଲଗାତାର ଟାର୍ଗେଟ କରାଯାଇଛି। ଏହାର ପ୍ରଭାବ ଆଗକୁ ବିଶ୍ୱ ତୈଳ ବଜାର ଉପରେ ପଡ଼ିପାରେ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ଭୟଙ୍କର ତାତି। ଓଡ଼ିଶାରେ ଆଗାମୀ 2 ସପ୍ତାହ ଭୟଙ୍କର ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 26 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରୁ ରହିପାରେ। ଶନିବାର ଝାରସୁଗୁଡ଼ା ଓ ହୀରାକୁଦରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଥିଲା। ସେହିପରି ସମ୍ବଲପୁରରେ 39.9, ସୁନ୍ଦରଗଡ଼ରେ 39.5, ରାଉରକେଲା ଓ ବରଗଡ଼ରେ 38.8 ଡିଗ୍ରୀ ତାପମାତ୍ରା ରହିଥିଲା। ସେପଟେ ଭୁବନେଶ୍ୱରରେ 34.2 ଓ କଟକରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମଧ୍ୟାହ୍ନ ସମୟରେ ଅଧିକାଂଶ ସ୍ଥାନରେ ପ୍ରବଳ ଖରା ଓ ତାତି ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଅଭାବରେ ଦେଶ ଚିନ୍ତାରେ। ଗ୍ୟାସ୍ ଅଭାବକୁ ନେଇ ଦେଶରେ ଚିନ୍ତା ବଢ଼ୁଥିବା ବେଳେ ଇରାନ ଭାରତ ପାଇଁ ବନ୍ଧୁତାର ହାତ ବଢ଼ାଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିଥିବା ଭାରତୀୟ ଦୁଇଟି ଏଲ୍ପିଜି ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ବାହାରକୁ ଇରାନ ଅନୁମତି ଦେଇଛି। ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫୈତାଲି କହିଛନ୍ତି ଯେ ଆଗାମୀ 2-3 ଘଣ୍ଟା ମଧ୍ୟରେ ଭାରତ ପାଇଁ ଭଲ ଖବର ମିଳିପାରେ। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟିଏ, ଯେଉଁଠାରେ ବିଶ୍ୱର ବଡ଼ ଅଂଶ ତୈଳ ଓ ଗ୍ୟାସ୍ ରପ୍ତାନୀ ହୁଏ। ପଶ୍ଚିମ ଏସିଆରେ ଚାଲୁଥିବା ସଂଘର୍ଷ କାରଣରୁ ଏହି ରୁଟ୍ରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଓ ଏହାର ପ୍ରଭାବ ଇଣ୍ଡିଆ ଉପରେ ମଧ୍ୟ ପଡ଼ିଥିଲା। ତେବେ ଇରାନର ଏହି ସହଯୋଗକୁ ଭାରତର ଶକ୍ତି ସୁରକ୍ଷା ପାଇଁ ବଡ଼ ସହାୟକ ବୋଲି ଦେଖାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଡିପୋ ଉପରେ ବଡ଼ ନଜର, ଜିଲ୍ଲା ପ୍ରଶାସନର କଠୋର ନିର୍ଦ୍ଦେଶ। ନବରଙ୍ଗପୁରରେ ଏକ ପ୍ରଶାସନିକ ପଦକ୍ଷେପ ନିଆଯାଇଛି। କୋରାପୁଟ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ଅଞ୍ଚଳରେ ସମସ୍ତ ପେଟ୍ରୋଲ ପମ୍ପ, ଗ୍ୟାସ୍ ବିତରଣ କେନ୍ଦ୍ର ଓ ଖୁଚୁରା ବିକ୍ରୟ କେନ୍ଦ୍ରଗୁଡ଼ିକୁ ନିୟମିତ ଯାଞ୍ଚ କରିବାକୁ ନୂତନ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କମିଟିରେ ତହସିଲଦାରଙ୍କ ନେତୃତ୍ୱରେ ବ୍ଲକ ଯୋଗାଣ ନିରୀକ୍ଷକ, ଅତିରିକ୍ତ ବିଡିଓ ଓ ଏକ୍ଜିକ୍ୟୁଟିଭ ଅଫିସର ଅଂଶ ନେବେ। ସେମାନେ ପେଟ୍ରୋଲ ଟାଙ୍କି ଓ ଗ୍ୟାସ୍ ଡିପୋର ଷ୍ଟକ୍ ପରିମାଣ, ଦର ଓ ଗ୍ରାହକଙ୍କ ଅଭିଯୋଗ ଯାଞ୍ଚ କରିବେ। ଯଦି କୌଣସି କଳା ବଜାର ବା ଅନିୟମିତତା ଦେଖାଯାଏ, ତେବେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ କହିଛି ଯେ ଯଦି ଯାଞ୍ଚ ସମୟରେ ଗୁରୁତର ଅନିୟମିତତା ମିଳେ, ତେବେ କମିଟିର ପୋଲିସର ସହଯୋଗ ନେଇ କାର୍ଯ୍ୟାନୁଷ୍ଠାନ ନେବ। ତେଣୁ ଗ୍ରାହକମାନେ ଯଦି ପେଟ୍ରୋଲ ପମ୍ପ ବା ଗ୍ୟାସ୍ ଡିପୋର ଅଞ୍ଚଳ ଅନିୟମିତ ଦେଖାନ୍ତି, ତେବେ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ନେଇ ବଡ଼ ନିଷ୍ପତ୍ତି। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଶର ଗ୍ୟାସ୍ ଯୋଗାଣକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଏବଂ ଗ୍ୟାସ୍ ନ୍ୟାଚୁରାଲ ଗ୍ୟାସ୍ ଘୋଷଣା କରିଛି ଯେ ଯେଉଁ ଘରେ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ସୁବିଧା ଅଛି, ସେମାନଙ୍କୁ ଆଉ ନୂଆ ରନ୍ଧନ ଗ୍ୟାସ୍ ସିଲିଣ୍ଡର କନେକ୍ସନ ମିଳିବ ନାହିଁ। ପୁରୁଣା ସିଲିଣ୍ଡର ମଧ୍ୟ ଭରାଯିବ ନାହିଁ। ସରକାର କହିଛନ୍ତି ଯେ ଦେଶର ଗ୍ୟାସ୍ ସମ୍ବଳକୁ ସନ୍ତୁଳିତ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅନୁସାରେ ଭାରତ ନିଜର 60% ରନ୍ଧନ ଗ୍ୟାସ୍ ବିଦେଶରୁ ଆମଦାନୀ କରେ ଏବଂ ଏହାର ବହୁ ଅଂଶ ହରମୁଜ ପ୍ରଣାଳୀ ଦେଇ ଆସେ, ଯାହା ଏବେ ଯୁଦ୍ଧ ପରିସ୍ଥିତି ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ହାଇକୋର୍ଟର ବଡ଼ ରାୟ। ଜଣେ ପ୍ରାପ୍ତବୟସ୍କ ଝିଅ ନିଜ ଇଚ୍ଛାରେ ଯେଉଁଠି ଚାହେଁ ସେଠି ରହିପାରିବେ ଏବଂ ତାଙ୍କୁ ବାପା ମା କିମ୍ବା ଶ୍ୱଶୁର ଘର ପାଖରେ ରହିବାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହରିଶ ଟଣ୍ଡନ ଏବଂ ଏମ୍ ଏସ୍ ରାମନଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି ଯେ ପ୍ରାପ୍ତବୟସ୍କ ଯୁବତୀ ନିଜ ଜୀବନ ସମ୍ପର୍କରେ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବେ। ମାମଲା ଅନୁସାରେ ଜଣେ ବିବାହିତ ଯୁବତୀ ନିଜ ଇଚ୍ଛାରେ ଶ୍ୱଶୁର ଘର ଛାଡ଼ି ଅଲଗା ରହୁଥିବା ବେଳେ ତାଙ୍କ ମା ହେବିୟସ୍ କର୍ପସ୍ ପିଟିସନ ଦାଖଲ କରିଥିଲେ। କିନ୍ତୁ ଯୁବତୀ କୌଣସି ଭାବେ ବେଆଇନ ଭାବରେ ଅଟକ ନଥିବା ସ୍ପଷ୍ଟ ହେବା ପରେ ହାଇକୋର୍ଟ କହିଛନ୍ତି ଯେ ଏପରି ମାମଲାରେ ହେବିୟସ୍ କର୍ପସ୍ ପିଟିସନ ବ୍ୟବହାର କରାଯିବ ନାହିଁ ଏବଂ ମାମଲାକୁ ଖାରଜ କରିଦେଇଛନ୍ତି।
ପରବର୍ତ୍ତୀ ଖବର, ହଠାତ୍ ବଢ଼ିଲା ସଂଘର୍ଷ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ହଠାତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ବାୟୁସେନା ନାଗରହୋର, କନ୍ଦହାର ଓ ପକ୍ତିକା ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଥିବା ପରେ ତାଲିବାନ ଶାସିତ ଆଫଗାନିସ୍ତାନ ତୁରନ୍ତ ପାଲଟା ଆକ୍ରମଣ କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ସୀମାରେ ପାକିସ୍ତାନୀ ସାମରିକ ଆଡ୍ଡା ଉପରେ କରାଯାଇଥିବା ଏହି ଅପରେସନରେ 14 ଜଣ ପାକିସ୍ତାନୀ ସୈନ୍ୟ ନିହତ ଓ 11 ଜଣ ଆହତ ହୋଇଛନ୍ତି। ଏହା ସହ ଗୋଟିଏ ଆର୍ମାଡ ଗାଡ଼ି ଏବଂ ଧ୍ୱଂସ ହୋଇଥିବା କଥା କୁହାଯାଇଛି। ଅନ୍ୟପଟେ ସ୍ଥାନୀୟ ରିପୋର୍ଟ କହୁଛି ଯେ ପାକିସ୍ତାନର ବୋମାରେ ମହିଳା ଓ ଶିଶୁ ସମେତ କିଛି ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ United Nation Assistance Mission of Afghanistan ମଧ୍ୟ ଗଭୀର ଚିନ୍ତା ପ୍ରକାଶ କରିଛି। ବର୍ତ୍ତମାନ ସୀମାରେ ଆକ୍ରମଣ ବଢ଼ୁଥିବାରୁ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସଂଘର୍ଷ କି ପୁରା ହେବ ଯୁଦ୍ଧର ରୂପ ନେବ? ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି। ସୋନାମ ୱାଙ୍ଗଚୁକଙ୍କ ମୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ହଠାତ୍ ଆଦେଶ। ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନାମ ୱାଙ୍ଗଚୁକଙ୍କ ମୁକ୍ତିକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି। Ministry of Home Affair India ପକ୍ଷରୁ ଜାତୀୟ ସୁରକ୍ଷା ଆଇନ ଅନୁସାରେ ସେମାନଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର କହିଛି ଯେ ଏହି ନିଷ୍ପତ୍ତି ଲଦାଖରେ ଉତ୍ତେଜନା କମେଇ ଶାନ୍ତି ଓ ସ୍ଥିରତା ଫେରାଇବା ପାଇଁ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସୂଚନା ଅନୁସାରେ, ଲେହରେ ହୋଇଥିବା ହିଂସାତ୍ମକ ପ୍ରଦର୍ଶନ ପରେ ଗତ ବର୍ଷ 26 ସେପ୍ଟେମ୍ବର 2025ରେ ଲେହ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ସୋନାମ ୱାଙ୍ଗଚୁକଙ୍କ ଏନ୍ଏସ୍ଏ ଅଧୀନରେ ଅଟକ କରାଯାଇଥିଲା। ଏହି ପ୍ରତିବାଦ ଲଦାଖକୁ ରାଜ୍ୟ ମାନ୍ୟତା, ଷଷ୍ଠ ସୂଚୀ ଅନୁସାରେ ଅନ୍ତର୍ଭୁକ୍ତ କରିବା ଓ ଭୂମି ଅଧିକାର, ଚାକିରି ସୁରକ୍ଷା ଦାବିକୁ ନେଇ ହୋଇଥିଲା।